ଖୋର୍ଦ୍ଧାର ଇନ୍‌ଫୋ ଭ୍ୟାଲିଠାରେ ଏକ ଅତ୍ୟାଧୁନିକ 3D chip packaging ୟୁନିଟ୍ର ଭୂମିପୂଜନ ହୋଇଛି। ବିଶ୍ୱର ଅଗ୍ରଣୀ ସେମି କଣ୍ଡକ୍ଟର ପ୍ରଯୁକ୍ତି ସଂସ୍ଥା 3D glass solutions ଏବଂ ଏହାର ଭାରତୀୟ ସହଯୋଗୀ କମ୍ପାନୀ ହେଟ୍ରୋଜେନସ୍ ଇଣ୍ଟିଗ୍ରେସନ୍ ପ୍ୟାକେଜିଂ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବେ। ଏହା ହେଉଛି ଭାରତର ପ୍ରଥମ ଅତ୍ୟାଧୁନିକ ଗ୍ଲାସ୍ ସେମିକଣ୍ଡକ୍ଟର ପ୍ୟାକେଜିଂ ୟୁନିଟ୍। ପ୍ରକଳ୍ପର ଶୁଭାରମ୍ଭ ସହିତ ଓଡ଼ିଶା ମାଟିରେ ବିଶ୍ୱର ସବୁଠୁ ଆଧୁନିକ ଚିପ୍ ପ୍ୟାକେଜିଂ ପ୍ରଯୁକ୍ତିବିଦ୍ୟା ବିକଶିତ ହେବାକୁ ଯାଉଛି। ଏହି ପ୍ରକଳ୍ପରେ ପ୍ରାୟ 2000 କୋଟି ଟଙ୍କା ନିବେଶ କରାଯିବ। କେନ୍ଦ୍ର ସରକାର ଏଥିପାଇଁ 799 କୋଟି ଏବଂ ରାଜ୍ୟ ସରକାର 399 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ଏଠାରେ ବାର୍ଷିକ ପ୍ରାୟ 70,000 ଗ୍ଲାସ୍ ପ୍ୟାନେଲ, 50 ନିୟୁତ ଆସେମ୍ବଲ ୟୁନିଟ୍ ଏବଂ 13,000 ଅତ୍ୟାଧୁନିକ 3D HI module ପ୍ରସ୍ତୁତ କରାଯିବ। ଏଠାରେ ତିଆରି ହେବାକୁ ଥିବା ଚିପ୍ଗୁଡ଼ିକ ମହାକାଶ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ, ଉଚ୍ଚ ଦକ୍ଷତା ସମ୍ପନ୍ନ କମ୍ପ୍ୟୁଟିଂ, 5G ପ୍ରଯୁକ୍ତି, ଡେଟା ସେଣ୍ଟର, ପ୍ରତିରକ୍ଷା ଓ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଉପଯୋଗ କରାଯିବ।
ଓଡ଼ିଶାରେ ଆମର ଏଠି ସମସ୍ତ ପ୍ରକାରର ଭିତ୍ତିଭୂମି ଆଜି ଆମକୁ ସମର୍ଥନ ଦେଉଛି ଏବଂ ନ୍ୟାଚୁରାଲ ରିସୋର୍ସ ଯେଉଁ ଆମର ଅଛି, ଇଏ ସମସ୍ତଙ୍କୁ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶା ହେଉଛି ଆଜି ଭାରତବର୍ଷର ଏକ ପ୍ରମୁଖ ଏବଂ ଶ୍ରେଷ୍ଠ ଇଏ ଆଇଟି ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ନେବା ପାଇଁ ଯାଉଛି ଏବଂ ଇଏ ଆଇଟି ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଇଏ ହବ୍ ହେବା ପାଇଁ ଯାଉଛି। ଇଏ ଗ୍ଲାସ୍ ସବଷ୍ଟ୍ରେଟ୍ ପ୍ୟାକେଜିଂ ପ୍ରଡ଼କ୍ଟ, ଏହା ହେଉଛି ଦେଶରେ ପ୍ରଥମ।
ଏହି ପ୍ରକଳ୍ପ ଓଡ଼ିଶାର ସେମିକଣ୍ଡକ୍ଟର ଉତ୍ପାଦନ ଇକୋସିଷ୍ଟମକୁ ଆହୁରି ମଜବୁତ କରିବ। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏକ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫେବ୍ରିକେସନ ୟୁନିଟ୍ ଏବଂ ଗ୍ଲାସ୍ ସବଷ୍ଟ୍ରେଟ୍ ଉପରେ ଆଧାରିତ ଅତ୍ୟାଧୁନିକ 3D chip packaging କେନ୍ଦ୍ର ଆରମ୍ଭ ହେବାକୁ ଯାଉଛି। ଏହା ଓଡ଼ିଶାରେ ଉଚ୍ଚ ପ୍ରଯୁକ୍ତିବିଦ୍ୟା ଆଧାରିତ ଶିଳ୍ପକୁ ପ୍ରୋତ୍ସାହିତ କରିବ। ଏଥିସହିତ ବିଶ୍ୱସ୍ତରୀୟ ପୁଞ୍ଜିନିବେଶ ପାଇଁ ମାର୍ଗ ପ୍ରଶସ୍ତ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ସେମି କଣ୍ଡକ୍ଟର ପ୍ରକଳ୍ପ ଓଡ଼ିଶାରେ 2500ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଏଇ ପ୍ଲାଣ୍ଟ ଯାହା ମ୍ୟାନୁଫ୍ୟାକ୍ଚର କରିବ, ସେଟା ୱାର୍ଲଡର ମୋଷ୍ଟ ଆଡ଼ଭାନ୍ସଡ ଟେକ୍ନୋଲୋଜି ଭିତରେ ଗଣାଯାଏ। ସେଥିପାଇଁ ବହୁତ ଖୁସିର କଥା ଯେ ଓଡ଼ିଶାରେ ଏତେ ହାଇଟେକ୍ ମ୍ୟାନୁଫ୍ୟାକ୍ଚରିଂ ସେମିକଣ୍ଡକ୍ଟର ପ୍ଲାଣ୍ଟ ଆରମ୍ଭ ହେବ। ଆଉ ତିନୋଟି ପ୍ଲାଣ୍ଟ ଅଛି, ଯାହା ଉପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ କରୁଛି।
Technologies are not all the same. When you have a function, you want to implement a sub-function in a technology that is suitable. Very high interconnect density, so you can hook them up, and it needs to have low loss, right? So you're basically shifting the problem from silicon to packaging. That's why packaging is very key for the semiconductor ecosystem. It's extremely critical.
2028 August ସୁଦ୍ଧା ଏହି ପ୍ରକଳ୍ପରୁ ବାଣିଜ୍ୟିକ ଉତ୍ପାଦନ ଆରମ୍ଭ ହେବ। 2030 ଅଗଷ୍ଟ ସୁଦ୍ଧା ଏହି ୟୁନିଟ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଭାରତ ପାଇଁ ଏହି ପ୍ରକଳ୍ପ ରଣନୀତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଗ୍ଲାସ୍ ସବଷ୍ଟ୍ରେଟ୍ ଆଧାରିତ ଆଧୁନିକ ପ୍ୟାକେଜିଂ କ୍ଷମତା ବିଶ୍ୱର ଅଳ୍ପ କିଛି ଦେଶ ପାଖରେ ରହିଛି। ଏହା ପ୍ରତିରକ୍ଷା, ମହାକାଶ ଓ ଦୂରସଞ୍ଚାର ଭଳି ରଣନୀତିକ କ୍ଷେତ୍ରରେ ଘରୋଇ ଆବଶ୍ୟକତାକୁ ଯଥେଷ୍ଟ ମାତ୍ରାରେ ପୂରଣ କରିପାରିବ।